ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ବନେଇଥିଲି କି ପ୍ୟାନ୍ କାର୍ଡ଼ କିଛି ଦିନ ଭିତରେ ବନ୍ଦ ହେବାକୁ ଯାଉଛି। ମାନେ ଆପଣ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ୍ ନ କରିଛନ୍ତି, ତାହେଲେ କିଛି ଦିନ ଭିତରେ ଆପଣଙ୍କର ପ୍ୟାନ୍ କାର୍ଡ଼ର ଡିଟେଲ୍ସ ଆୟକର ବିଭାଗର ୱେବସାଇଟ୍ରୁ ଡିଲିଟ୍ କରିଦିଆଯିବ। ମାନେ ଆପଣଙ୍କର ପ୍ୟାନ୍ କାର୍ଡ଼ ପରମାନେଣ୍ଟଲି ବ୍ଲକ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଥିରୁ ବଞ୍ଚିବା ପାଇଁ ଆମକୁ ନିହାତି ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ୍ କରିବାକୁ ହେବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି କି ଆପଣ କେମିତି ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ନିଜେ ଘରେ ବସି ବସି ପୁରା ଫ୍ରିରେ ଲିଙ୍କ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ୍ କରିବାକୁ, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବେନି, ଚାଲନ୍ତୁ ମୁଁ ଆପଣଙ୍କୁ ଶିଖାଇ ଦେଉଛି କେମିତି ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ୍ କରିବାକୁ ହେଲେ ଆପଣ ପ୍ରଥମେ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରର ବ୍ରାଉଜରକୁ ଯାଇକି ଇ ଫାଇଲିଂ ସର୍ଚ୍ଚ କରନ୍ତୁ। ଇ ଫାଇଲିଂ ଟାଇପ୍ କରିକି ସର୍ଚ୍ଚ କରିସାରିଲା ପରେ ପ୍ରଥମ ଅପସନ୍ ଆସୁଛି e filing home page, Income Tax Department, Government of India। ଏଇ ଅପସନ୍ଟାକୁ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଇନକମ୍ ଟ୍ୟାକ୍ସର ଗୋଟେ ଅଫିସିଆଲ ୱେବସାଇଟ୍କୁ ଆପଣ ଚାଲିଯିବେ। ତାପରେ ଆପଣ ବାଁ ପଟକୁ ଲକ୍ଷ୍ୟ କରନ୍ତୁ, ସେକେଣ୍ଡ ଅପସନ୍ ଥିବ ଲିଙ୍କ ଆଧାର। ତ ଲିଙ୍କ ଆଧାରରେ ଆପଣମାନେ ବର୍ତ୍ତମାନ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ହୋମ୍ ପେଜ୍ ଓପନ୍ ହେଇଯିବ, ଯେଉଁଟାକି ଇନକମ୍ ଟ୍ୟାକ୍ସର। ସେଇଠି ଆପଣଙ୍କୁ ଆଧାର ଲିଙ୍କର ଅପସନ୍ ଆସିଯିବ। ତ ବର୍ତ୍ତମାନ ଏଠି ଯେତକ ବି ଅପସନ୍ ଅଛି, ଏସବୁକୁ ଆମକୁ ଫିଲ୍ଅପ୍ କରିବାକୁ ହେବ। ପ୍ରଥମେ ଦେଇଛି ପ୍ୟାନ୍ ନମ୍ବର ଆପଣଙ୍କର ପକାଇବାକୁ ହେବ, ତାପରେ ଆଧାର ନମ୍ବର ଏବଂ ଆଧାରରେ ଯାହା ବି ନାଁ ଅଛି, ଆପଣଙ୍କୁ ସେଇଟା ପକାଇବାକୁ ପଡ଼ିବ। ତାପରେ ଫୋର୍ଥ ଅପସନ୍ଟା ଯେଉଁ ଅଛି, ସେଠି ଯଦି ଆପଣଙ୍କର ଆଧାରରେ କେବଳ ଆପଣଙ୍କର ଜନ୍ମ ମସିହା ଅଛି, ତ ସେଇଠି ଆପଣ ଟିକ୍ କରିବେ ଏବଂ ଯଦି ଫୁଲ୍ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ସେଠି କ୍ଲିକ୍ କରିବା ଦରକାର ନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ତରଫରୁ କିଛି ବି ଟାଇପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼ର ଡିଟେଲ୍ସ ଦେବେ, ମାନେ ପ୍ୟାନ୍ କାର୍ଡ଼ର ନମ୍ବର ପକାଇଦେବେ ଏବଂ ସେକେଣ୍ଡରେ ଆଧାରର ନମ୍ବର ପକାଇବେ ଏବଂ ଆପଣଙ୍କର ନାଁ ଲେଖିବେ। ଆପଣଙ୍କର ପ୍ୟାନ୍ରେ କିମ୍ବା ଆଧାରରେ ଯାହା ବି ନାଁ ଲେଖା ହେଇଛି, ଆପଣ ବର୍ତ୍ତମାନ ଏଇଠି ଲେଖିବେ। ତ ମୋ ନାଁ ମୁଁ ବର୍ତ୍ତମାନ ଏଇଠି ଲେଖିଦେଉଛି। ତ ଲେଖି ସାରିଲା ପରେ ଯେଉଁ ଫୋର୍ଥ ଅପସନ୍ଟା ଅଛି, ଯଦି ଆପଣଙ୍କର କେବଳ ମସିହା ଅଛି ଆଧାର କାର୍ଡ଼ରେ, ତ ଆପଣ ସେଇଟାକୁ ଟିକ୍ କରିବେ। ଯଦି ଆପଣଙ୍କର ପୁରା ଡେଟ୍ ଅଫ୍ ବାର୍ଥ ଅଛି, ଟିକ୍ କରିବା କିଛି ଦରକାର ନାହିଁ। ତାପରେ ଆପଣ "I agree to validate my Aadhaar details with UIDAIରେ click କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଫିଫ୍ଥ ଅପସନ୍ରେ ଆପଣଙ୍କୁ ଦେଖାଯାଉଥିବ ଗୋଟେ କ୍ୟାପଚା ଫିଲ୍ଅପ୍ କରିବାର। ତ ଏଇ କ୍ୟାପଚାଟାକୁ ଆପଣ ଫିଲ୍ଅପ୍ କରିନେବେ। କରିସାରିବା ପରେ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଲିଙ୍କ ଆଧାର ଗୋଟେ ଅପସନ୍ ଆସିବ। ଏଇ ଅପସନ୍ରେ କ୍ଲିକ୍ କଲା ମାନେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିକୁ ଦେଖି ଆପଣମାନେ ଶିଖି ଯାଇଥିବେ କି ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼କୁ କେମିତି ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ ଆଉ ବ୍ଲକ୍ ହେବାରୁ ବଞ୍ଚିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ କି ଯେଉଁମାନେ ଜାଣିନାହାନ୍ତି ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ କେମିତି ଲିଙ୍କ କରାଯାଏ କି କରାଯାଉଛି ବୋଲିକା, ଖାସ କରି ସେଇମାନଙ୍କୁ ସେୟାର କରନ୍ତୁ। ତ ଆଗକୁ କେଉଁ କେଉଁ ପ୍ରକାରର ଭିଡ଼ିଓ କରିପାରିବି, ତାର କମେଣ୍ଟ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ ଆଉ ଭିଡ଼ିଓଟି କେମିତି ଲାଗିଲା, ତାର କମେଣ୍ଟ ବି କମେଣ୍ଟ ବକ୍ସରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ over and out, good bye.